ନୂଆଖାଇ ଜୁହାର। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଗାଁଠୁ ସହର ସବୁଠି ଉତ୍ସାହ। ମା ସମଲେଇଙ୍କ ନିକଟରେ ଲାଗି ହେବ ନବାନ୍ନ। ମଧ୍ୟାହ୍ନ 12:30 ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ। ପିଠା ମିଠାରେ ଭାସୁଛି ସାରା ପଶ୍ଚିମ ଓଡ଼ିଶା। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ନକଲି ସୁନା ଦେଇ 6 ବ୍ୟାଙ୍କରୁ 20 ଲକ୍ଷରୁ ଅଧିକ ଟଙ୍କା ଠକେଇ ମାମଲା। 3 ଅଭିଯୁକ୍ତଙ୍କୁ ଗିରଫ କଲା ବ୍ରହ୍ମପୁର ପୋଲିସ। ନକଲି ସୁନା, ଚୁଡ଼ି, କାନଫୁଲ ଏବଂ ତରଳା ଯାଇଥିବା ରୂପା ଜବତ। ବ୍ୟାଙ୍କରେ ନକଲି ସୁନା ବନ୍ଧକ ରଖି ଋଣ ଆକାରରେ ଟଙ୍କା ନେଇଥିବାର ସୂଚନା। ଘଟଣାରେ ଆଉ କିଏ ସମ୍ପୃକ୍ତ, ଚାଲିଛି ଖୋଳତାଡ଼। ଜମ୍ମୁ କାଶ୍ମୀରରେ ଗୁରେଜ ସେକ୍ଟରରେ ଅନୁପ୍ରବେଶ ବେଳେ ଆତଙ୍କବାଦୀଙ୍କ ଉପରେ ସେନାର ଗୁଳିମାଡ଼। ଘଟଣାସ୍ଥଳରେ 2 ଆତଙ୍କୀ ନିପାତ। ଏଲ୍ଓସି ଦେଇ ଆତଙ୍କବାଦୀ ଅନୁପ୍ରବେଶ କରୁଥିବା ଖବର ପାଇ ଅପରେସନ ଚଳାଇଥିଲେ ସେନା ଓ ଜମ୍ମୁ କାଶ୍ମୀର ପୋଲିସ। ଭୁଶୁଡୁଛି ମାଓ ଦୁର୍ଗ। ଛତିଶଗଡ଼ ବିଜାପୁରରେ ଆତ୍ମସମର୍ପଣ କଲେ 30 ହାର୍ଡକୋର ମାଓବାଦୀ। ଏମାନଙ୍କର ମୁଣ୍ଡରେ 79 ଲକ୍ଷ ଟଙ୍କାର ପୁରସ୍କାର ରାଶି। 30 ଜଣଙ୍କର ମଧ୍ୟରେ ଅଛନ୍ତି 9 ମହିଳା ନକ୍ସଲ। ସମସ୍ତେ ଉତ୍ତର ବସ୍ତର ମାଓ ସଂଗଠନ ସଦସ୍ୟ ହୋଇଥିବା ସୂଚନା। କମିଲା ପାଣି, ହେଲେ କମୁନି ଦୁର୍ଦ୍ଦଶା। ରାଜ୍ୟର 3 ଜିଲ୍ଲାରେ ବନ୍ୟା ପରର ସ୍ଥିତି ଗମ୍ଭୀର। ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ ହଜାର ହଜାର ଲୋକେ ପ୍ରଭାବିତ। ନଷ୍ଟ ହୋଇଯାଇଛି ଚାଷୀଙ୍କର ବର୍ଷକର ଦାନା। ପାଣିରେ ବୁଡ଼ିଛି ଘରଦ୍ୱାର, ରାସ୍ତାଘାଟ। ଲଘୁଚାପ ପ୍ରଭାବରେ ଭିଜୁଛି ସାରା ରାଜ୍ୟ। ଆଜି 30 ଜିଲ୍ଲାରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ବର୍ଷା ସହିତ 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ଆସନ୍ତାକାଲି ଏବଂ 30ରେ ପଶ୍ଚିମ ଓ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଶ୍ରୀମନ୍ଦିର ସୁରକ୍ଷାରେ ପୁଣି ତ୍ରୁଟି। ନୋ ଫ୍ଲାଇଂ ଜୋନ୍ରେ ପୁଣି ଉଡ଼ିଲା ଡ୍ରୋନ୍। ମାର୍କେଟ ଛକରୁ ଶ୍ରୀମନ୍ଦିର ନିକଟ ଏବଂ ଶ୍ରୀମନ୍ଦିର ନିକଟରୁ ଦୋଳମଣ୍ଡପ ସାହି ପର୍ଯ୍ୟନ୍ତ ମାରିଲା ପଇଁତରା। ଭିଡିଓ ଭାଇରାଲ। କିଏ ଏବଂ କାହିଁକି ଉଡ଼ାଇଲା, ଚାଲିଛି ତନାଘନା। ଏବଂ ଆହୁରି ବିଗିଡ଼ିଲା ଭାରତ ଆମେରିକା ବାଣିଜ୍ୟ ସମ୍ପର୍କ। ଟ୍ରମ୍ପ ପ୍ରଶାସନର 50%ର ଟାରିଫ ବିଜ୍ଞପ୍ତି ପରେ ନିଜ ଉତ୍ପାଦ ସାମଗ୍ରୀ ବିକ୍ରି ପାଇଁ 40 ବିକଳ୍ପ ବଜାର ଖୋଲିଲେ ମୋଦି ସରକାର। ବିଶେଷଜ୍ଞଙ୍କର ଆଶଙ୍କା, ସାମୁଦ୍ରିକ ଖାଦ୍ୟ ରପ୍ତାନୀ ଶିଳ୍ପକୁ ହେବ ବଡ଼ ଘାଟା।